ସାର୍, ଆପଣଙ୍କର ବାଲୁକା କଳା ବିଶ୍ୱବିଦିତ ଏବଂ ଆପଣ ଓଡ଼ିଶା ଲଳିତ କଳା ଏକାଡେମୀର ସଭାପତି ହେବା ପରେ ବିଶେଷ କରି ଚିତ୍ରକଳା ଦୃଷ୍ଟିକୋଣରୁ ଚିତ୍ରକଳାକୁ ଏକ ନୂତନ ପରିଭାଷା ଦେବାରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଚାଲିଛି, ତାକୁ ଆପଣ କେମିତି ଦେଖିବେ ଏବଂ ଜନତାଙ୍କୁ କ'ଣ ଜଣାଇବା ପାଇଁ ଚାହିଁବେ?
ନମସ୍କାର, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ମୁଁ କହିବି ଯେ ମୁଁ ଜଣେ କଳାକାର ହିସାବରେ ଓଡ଼ିଶାକୁ ଆଗରୁ ଦେଖିଛି ଆଉ ବର୍ତ୍ତମାନ କଳା କ୍ଷେତ୍ରରେ ଏତେ ଆଗରେ ଯାଇଛି, କେବେ ଚିନ୍ତା କରାଯାଇ ନଥିଲା। ଆମର ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ବିଭିନ୍ନ ଆଗରୁ କ୍ୟାମ୍ପ କରାଯାଉଥିଲା ଏବଂ ଆର୍ଟର ଫେଷ୍ଟିଭାଲ ଟାଇପ୍ର କରାଯାଉଥିଲା, କିନ୍ତୁ ଏବେ ଏତେ ବ୍ୟାପକ ଭାବରେ ହେଇଛି। ଅନରେବୁଲ୍ CM ନବୀନ ପଟ୍ଟନାୟକ ସାର୍, ସବୁଠୁ ବଡ଼ ସାର୍ଙ୍କର ଇଚ୍ଛା ଥିଲା ଯେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କେମିତି କଳାକାରମାନେ ଆହୁରି ତାଙ୍କ କଳାକୁ ପ୍ରୋତ୍ସାହନ ପାଇବେ ଏବଂ ସେମାନେ ଆହୁରି କଳାକୁ ଡିସପ୍ଲେ କରିପାରିବେ ଏବଂ ଆର୍ଟକୁ ଆହୁରି ଶିକ୍ଷା ଲାଭ କରିପାରିବେ। ଆଉ ବେସିକାଲି ମୁଁ ଜଣେ ଆର୍ଟିଷ୍ଟ ହିସାବରେ ଯେମିତି ମୁଁ ଜାଣିଛି ଯେ ମୋ ଆର୍ଟକୁ ଯେତିକି ଦର୍ଶକ ଦେଖିବେ, ମୋତେ ସେତିକି ପ୍ରୋତ୍ସାହନ ମିଳିବ। ବିଶେଷ କରି ଏଇଟା ଆମ ପାଇଁ ଗୋଟେ ସବୁଠୁ ବଡ଼ ଉପଲବ୍ଧ ଥିଲା କଳାକାରମାନଙ୍କ ପାଇଁ ଯେ ଭାରତରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଥିରେ କି ରିଜନାଲ୍ ଆର୍ଟ ଗ୍ୟାଲେରିଜ୍ ହେଇଛି ବିଭିନ୍ନ ଜିଲ୍ଲାମାନଙ୍କରେ। କାହିଁକିନା ବହୁ ଷ୍ଟେଟ୍ରେ ଆମେ ଦେଖିଛୁ କେବଳ ବଡ଼ ସହରମାନଙ୍କରେ ଆର୍ଟ ଗ୍ୟାଲେରୀ ମିଳେ, କିନ୍ତୁ ଛୋଟ ସହରରେ କେବେ ବି ହେଲେ ଆର୍ଟ ଗ୍ୟାଲେରୀ ଦେଖିବାକୁ ମିଳେନି। କିନ୍ତୁ ଯେଉଁ କଳାକାରମାନେ ଯିଏ କୋରାପୁଟରେ ରହୁଛନ୍ତି, ସମ୍ବଲପୁରରେ ରହୁଛନ୍ତି, ବ୍ରହ୍ମପୁରରେ ରହୁଛନ୍ତି, ବାଲେଶ୍ୱରରେ ରହୁଛନ୍ତି ଏବଂ ବିଭିନ୍ନ ଜିଲ୍ଲାମାନଙ୍କରେ ରହୁଛନ୍ତି, ସେମାନଙ୍କ କଳାକୁ ପ୍ରଦର୍ଶନ କରିବା ପାଇଁ କୌଣସି ପ୍ରକାର ସେମିତି ସୁଯୋଗ ନଥିଲା। ଓଡ଼ିଶା ପ୍ରଥମ ରାଜ୍ୟ। ଅନରେବୁଲ୍ CM ସାର୍ଙ୍କର ନିର୍ଦ୍ଦେଶ ଥିଲା ଯେ ଓଡ଼ିଶାର ବିଭିନ୍ନ ସିଟିଜ୍ ମାନଙ୍କରେ କେମିତି ଭାବରେ ଆର୍ଟ ଗ୍ୟାଲେରୀ କରିହେବ ଏବଂ ତାହା ଭାଷା ଓ ସାହିତ୍ୟ ସଂସ୍କୃତି ବିଭାଗ ଦ୍ୱାରା ଏଇ ଯେଉଁ ପ୍ରାୟ 8ଟି ଜିଲ୍ଲାରେ ବର୍ତ୍ତମାନ ଗ୍ୟାଲେରୀ କରାଯାଇଛି। କୋରାପୁଟରେ, ସମ୍ବଲପୁରରେ, ବାଲେଶ୍ୱରରେ ଏବଂ ବ୍ରହ୍ମପୁରରେ, ପୁରୀରେ, ଏସବୁ ଜାଗାରେ କରାଯାଇଛି ଏବଂ ତା ସହିତ ଭୁବନେଶ୍ୱରରେ କଳିଙ୍ଗ ଆର୍ଟ ଗ୍ୟାଲେରୀ କରାଯାଇଛି, ଯାହା କୁହାଯାଉଛି ଯେ ଆମର ଇଷ୍ଟର୍ଣ୍ଣ ଜୋନ୍ର ସବୁଠୁ ବଡ଼ ଆର୍ଟ ଗ୍ୟାଲେରୀ ବୋଲି ଏବଂ ଯେଉଁଥିରେ କି କଳାକାରମାନେ ତାଙ୍କ କଳାକୁ ପ୍ରଦର୍ଶନ କରିପାରୁଛନ୍ତି। ଏବଂ ତା ସହିତ ଆମ ପାଖରେ ଯେଉଁ ଓଡ଼ିଶା ଲଳିତ କଳା ଏକାଡେମୀରେ ଯେଉଁ ଛବି ଗୁଡ଼ିକ ରହିଛି, ଯେଉଁ ବହୁତ ମୂଲ୍ୟବାନ ଛବି, ତାକୁ ମଧ୍ୟ ବିଭିନ୍ନ ସମୟରେ ଆମେ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରଦର୍ଶନ କରୁଛୁ ଏବଂ ଯାହାଫଳରେ କି ସେଇ କଳାଗୁଡ଼ିକୁ ସେଠାକାର ଲୋକାଲ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ଆର୍ଟିଷ୍ଟମାନେ ଅଛନ୍ତି, ସେମାନେ ମଧ୍ୟ ଦେଖିପାରୁଛନ୍ତି। ତା ସହିତ ଲଳିତ କଳା ଏକାଡେମୀରେ ମୁଁ ଜାଣିବାରେ ଯେତେବେଳେ ଯେଉଁ ଆମର ପୁରସ୍କାର ରାଶି ଅନରେବୁଲ୍ CM sir ବଢ଼େଇଥିଲେ, ସେ ଏତେ ବଡ଼ ଉପଲବ୍ଧି ଥିଲା ଓଡ଼ିଶା ପାଇଁ। ମୋତେ जो जूरी ମାନେ ଆସିଥିଲେ, କହିଲେ, "ଓଡ଼ିଶା पहले बार ऐसा किया है जो स्टेट अवार्ड और जो अवार्ड्स है उसको इतना पैसा दिया हुआ है।" ତ ସେମାନେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଯାହା ହଉ, ଆଉ ବହୁତ ବଡ଼ ଏନକରେଜ୍ ଥିଲା ଆମ ୟଙ୍ଗ ଆର୍ଟିଷ୍ଟମାନଙ୍କ ପାଇଁ। ତ ତାପରେ ଅଲଗା ଷ୍ଟେଟ୍ ଫଲୋ କରିକି ବର୍ତ୍ତମାନ କେତେ ଗୁଡ଼ିଏ ଷ୍ଟେଟ୍ ମଧ୍ୟ ତାଙ୍କର ମଧ୍ୟ ସାର୍ ଅଲରେଡ଼ି କହିଛନ୍ତି ଯେ କେଉଁ ଟାଇପ୍ର ସରକାରଙ୍କ ତରଫରୁ ଏଇଟା ଗୋଟେ ବହୁତ ବଡ଼ ଇଏ ଥିଲା ଯେ କଳାକାରମାନଙ୍କୁ ଯେଉଁ ପ୍ରୋତ୍ସାହନ କରାଯାଉଛି, ସେ ରାଶିକୁ ଆହୁରି ବଢ଼େଇବା, ଆହୁରି ଏନକରେଜ୍ କରିବା ପାଇଁ। ତ ସେଇଟା ଗୋଟେ ବହୁତ ବଡ଼ ମାନେ ମୁଁ ଜାଣିବାରେ ଏନକରେଜମେଣ୍ଟ ଆର୍ଟିଷ୍ଟମାନଙ୍କ ପାଇଁ। ତା ସହିତ ଖାଲି ସେତିକି ନୁହଁ, ଆମେ ଡ୍ୟୁରିଂ ଦି କୋଭିଡ଼ ସମୟରେ ଯେ କଳାକାରମାନେ କେମିତି ଭାବରେ ଯେଉଁଠି ବି ଅଛନ୍ତି ତାଙ୍କୁ ଆହୁରି କେମିତି ଏନକରେଜ୍ କରିହେବ, ଯେଉଁଟା ମ୍ୟାଡ଼ାମ୍ କହିଲେ, ଅନଲାଇନ୍ ମାଧ୍ୟମରେ ମଧ୍ୟ ବିଭିନ୍ନ ଏକାଡେମୀକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଥିଲା ଯେ ଆପଣ ଅନଲାଇନ୍ରେ କିଛି କିଛି କାର୍ଯ୍ୟ କରନ୍ତୁ, ଯାହାଫଳରେ କି କେବେ ଆର୍ଟିଷ୍ଟ ଫିଲ୍ କରିବେନି ଯେ ଆମକୁ ଏ କୋଭିଡ଼ ସମୟରେ ମଧ୍ୟ ଛାଡ଼ିଦେଲେ। ତ ସେଇ ସମୟରେ ଆମେ ଅନଲାଇନ୍ରେ ସବୁ କମ୍ପିଟିସନ୍ କରୁଥିଲୁ ଏବଂ ପେଣ୍ଟିଂସ୍ ନେଉଥିଲୁ। ତା ସହିତ ଆମେ ରଘୁରାଜପୁରରେ, ବିଶ୍ୱ ପ୍ରସିଦ୍ଧ ରଘୁରାଜପୁର ପଟ୍ଟଚିତ୍ର ପାଇଁ, କିନ୍ତୁ ଯେହେତୁ କଳାକାରମାନେ କୁଆଡ଼େ ଯାଇପାରୁନଥିଲେ, ଆମେ ଗୋଟେ ପ୍ଲାନ୍ କରିଥିଲୁ ଯେ ନିଜ ଦୁଆର ମୁହଁରେ ରହିକି ନିଜ ଦୁଆରକୁ ସେମାନେ ପେଣ୍ଟିଂ କରିବା ପାଇଁ, ଯେଉଁଟାକି ଆମେ ମୁରାଲ ଆର୍ଟିଷ୍ଟ କ୍ୟାମ୍ପ କରିଥିଲୁ ଏବଂ ଏଣ୍ଟାୟାର ଗାଁଟି ସାରା ସମସ୍ତେ ସମସ୍ତଙ୍କ ଦୁଆର ମୁହଁରେ ପେଣ୍ଟିଂ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କୋଭିଡ଼ ସରିଲା ଏବଂ ବର୍ତ୍ତମାନ ସେ ଗାଁକୁ ଯେଉଁ ପର୍ଯ୍ୟଟକମାନେ ଯାଉଛନ୍ତି, ସେମାନଙ୍କ କାମ ଦେଖିପାରୁଛନ୍ତି। ଏକୁ ଅନରେବୁଲ୍ CM ସାର୍ଙ୍କର ହିଁ ନିର୍ଦ୍ଦେଶ ଥିଲା ଯେ ଏଣ୍ଟାୟାର ରଘୁରାଜପୁରରେ କେମିତି କରିହେବ ଏବଂ ସେଠୁ ମଧ୍ୟ ଆମକୁ ଶିଖିବାକୁ ମିଳିଥିଲା। ତା ସହିତ ଆମେ ସମ୍ବଲପୁରରେ କରଡୋଲା ଭିଲେଜରେ ଯେଉଁଠିକି ଆମର ୱେଭର୍ସ ମାନେ ଅଛନ୍ତି, ସେଇ ତାକୁ ନେଇକରି ମଧ୍ୟ ଗୋଟେ କ୍ୟାମ୍ପ କରାଯାଇଥିଲା ଯେ ଆମର କଳାକାରମାନେ, ଆର୍ଟିଷ୍ଟ ଯାଇକି ତାଙ୍କ ଦୁଆରେ ସବୁ ପେଣ୍ଟିଂ କରିଥିଲେ। ଏଣ୍ଟାୟାର ଭିଲେଜ ପୁରା ଶାଢ଼ୀର ପେଣ୍ଟିଂସ୍ ପ୍ରତ୍ୟେକ ଦୁଆରେ ସେଠି କରାଯାଇଛି। ତ ଏମିତି ମୁଁ ଜାଣିବାରେ ଯେ ଆଗରୁ କେବେ ଚିନ୍ତା କରାଯାଇନଥିଲା ଯେ ଓଡ଼ିଶା, କାହିଁକିନା ମୁଁ 20 ବର୍ଷ ପୂର୍ବରୁ ଓଡ଼ିଶାରେ ଦେଖିଛି କେଉଁ ଟାଇପ୍ର ପରିସ୍ଥିତି ଥିଲା ଆଉ ବର୍ତ୍ତମାନ କଳାକାରମାନଙ୍କ ପାଇଁ କେଉଁ ଟାଇପ୍ର ସୁଯୋଗ ରହିଛି।
ଓକେ।